ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଜ୍ୟୋତ୍ସ୍ନା ଆଉ ମୋ ଚ୍ୟାନେଲର ନାଁ ହେଉଛି ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂ। ତ ଆଜି ହେଉଛି ମୁଁ ବହୁତ ଦେଖିଲିଣି ଟିଭି ନ୍ୟୁଜ୍, ସେ ଓଡ଼ିଆ ହଉ, କୋଲକାତା ହଉ। ତ ମୁଁ କେଉଁ କେସ୍ ଆଜି ମୁଁ କହିଦେଉଛି। ବହୁତ ଦିନ ହେଲାଣି ଦେଖିଲିଣି, ପ୍ରାୟ ମାନେ ସେଇ ଯେଉଁ 9 ଅଗଷ୍ଟରୁ ହେଇଛି। ବହୁତ ଜଣ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି, କୋଲକାତା କେସ୍ କଥା। ତ କ'ଣ ୟାର, ଜଲ୍ଦି ଆପଣମାନେ ନ୍ୟାୟ ଦିଅନ୍ତୁ। ନ୍ୟାୟ ଏଇ ମାନେ ଓଡ଼ିଶା ନୁହେଁ, ପୁରା ଇଣ୍ଡିଆରେ ନ୍ୟାୟ ପାଇବା ପାଇଁ ଏତେ ପ୍ରୁଫ୍, ଏତେ ଇଏ ଥାଇକି ବି ଲୋକକୁ ଫାଶୀ ମିଳୁନି। କ'ଣ କ'ଣ କରୁଛନ୍ତି ସରକାର? ଏମିତି କଲେ ତ ଆମର ବହୁତ ମାନେ ଏ ଯେଉଁ ଅତ୍ୟାଚାର ନ୍ୟାୟ ବଢ଼ି ଚାଲିଛି। ଧରି ନିଅନ୍ତୁ ସେ ନିର୍ଭୟା କେସ୍ ଯେଉଁ 2012ରେ ସାୟଦ ହେଇଥିଲା, ହଁ, ନିର୍ଭୟା କେସ୍। ତ ଏମିତି ତ କଣ୍ଟିନ୍ୟୁ ଚାଲିବ। ଗୋଟେ ଝିଅକୁ ଏମିତି କିଏ ମାରିପାରନ୍ତିନି। ଏମିତି କିଏ ମାରିବେ କୁହନ୍ତୁ? ଏତେ ରାଗ, ଏତେ ହିଂସା। ତ ଆଉ ଗୋଟେ କଥା, ତ ଚାଲନ୍ତୁ ଆଜି ମୁଁ ଷ୍ଟାର୍ଟ କରୁଛି ଆପଣମାନଙ୍କ ସହିତ କିଛିଟା ମାନେ ଆକ୍ଚୁଆଲି ମୁଁ ଏଇ ବିଷୟରେ କେବେଠୁ ଭାବିଥିଲି, କିନ୍ତୁ ଛାଡ଼, ଏସବୁ ବିଷୟରେ କହିବା ପାଇଁ ଭାବୁନଥିଲି। କିନ୍ତୁ ଜଣେ ଗୋଟେ ମାନେ ଲେଡି ଡକ୍ଟର, ଆଉ ସିଏ ହିଁ ନିଜେ ହେଉଛି ସମସ୍ତ ୟୁଟ୍ୟୁବରକୁ କହିଛନ୍ତି ଏଇ ବିଷୟରେ ଯେତେ ପାରୁଛନ୍ତି ଆପଣ ସେୟାର କରନ୍ତୁ, ଭିଡ଼ିଓ ବନାନ୍ତୁ, ତେବେ ଯାଇକି ମାନେ ବହୁତ ଲୋକଙ୍କ ପାଖରେ ପହଞ୍ଚିବ ଏଇ ନ୍ୟୁଜଟା। ତ ହେଉଛି ଆପଣମାନଙ୍କୁ ସେମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଯେତେ ବି ଆପଣ ଯୋଉ ଲାଙ୍ଗୁଏଜରେ ବି କହୁଛନ୍ତି, ୟୁଟ୍ୟୁବ କରୁଛନ୍ତି, ଯାହା ବି ଆପଣ କରନ୍ତୁ, କିନ୍ତୁ ପ୍ଲିଜ ଜଷ୍ଟିସ୍ ପାଇବା ପାଇଁ। ସେ ବି ଗୋଟେ ଡକ୍ଟର, ଲେଡି ଡକ୍ଟର। ତ ମୁଁ ତାଙ୍କର ୟୁଟ୍ୟୁବଟା ଦେଖିଲି, ସେ କେବେ ବି କରନ୍ତିନି, ଖାଲି ଏଇ ମାନେ କେସ୍ ପାଇଁ ସିଏ ଯୋଉ ଆରଜି କଲେଜ ପାଖରେ, ତ ଆରଜି କଲେଜ ଯୋଉ ଆରଜି କର ମେଡିକାଲ କଲେଜ ଟ୍ରେନି ଡକ୍ଟର, ତ ତାଙ୍କ ସହିତ ଯାହା ହେଇଛି, ଛାଡ଼, କୋଉ ଝିଅ କିମ୍ବା କୋଉ ବୋହୂ ସେମିତି କେବେ ବି ନ ହଉ। ମାନେ ଶୁଣି ବହୁତ ଜଣ ତ ନ୍ୟୁଜ୍ ଦେଖି ସାରିଥିବେ, ମୁଁ ତ ବହୁତ ଲେଟ୍ରେ ଭିଡ଼ିଓ ବନଉଛି। ଦୁଇଟା ଗୋଡ଼ ଜାଣିଥିବେ, ପୁରା ରାଇଟ୍ ଆଙ୍ଗଲ, ମାନେ ଗୋଟେ ଦୁଇଟା ଗୋଡ଼ରୁ ପୁରା ଇଏ ଭାଙ୍ଗି ଦେଇଛନ୍ତି। ଆଉ ଆମର ଯୋଉ ଏଇ ଗର୍ଦନ, ଏଇଟା ପୁରା ଭାଙ୍ଗି ଦେଇଛନ୍ତି। ଆଉ କଣ କହିବି ଆପଣମାନେ? ଆଉ ସେ କଣ ତାଙ୍କ ନାଁ ଥିଲା, ନ୍ୟୁଜ ସଞ୍ଜୟ କର, ସଞ୍ଜୟ ରୟ ଏମିତି, ହଁ। ତ ସଞ୍ଜୟ ରୟର, ତ ସେ ସଞ୍ଜୟ ରୟ ବିଷୟରେ ମାନେ ଭିଡିଓ ଯୋଉ କଣ ସିସି ଫୁଟେଜରେ ଜଣା ପଡିଲା, ସେ ଭୋର 5ଟାରେ ଏମିତି ଯାଉଥିଲା ଟାଇମରେ ତାର ବ୍ଲୁଟୁଥ ନା କଣ ହଉଛି ପଡିଯାଇଛି ବ୍ଲୁଟୁଥ, ତ ତାକୁ ଧରା ପଡିଲା। ଆଉ ସିଏ ବି ପୁରା ମାନେ ଯେମିତି କୁହନ୍ତିନି, ହଁ କୁବୁଲ ହେ, ଯେମିତି ବାହା ପାଇଁ ମୁଁ ମ୍ୟାରେଜ ପାଇଁ ରେଡି ଅଛି, କୁବୁଲ ହେ କୁବୁଲ ହେ, ସେମିତି ସେ ମାନେ ମୁଁ କରିଛି ଏଇଟା, ପୁରା ମତେ ଫାଶୀ ଦେଇଦିଅ, ସେମିତି ନିଜକୁ ସିଏ କହିଦେଲା, ମତେ ଫାଶୀ ବରଂ ଦେଇଦିଅ, ମୁଁ ନିଜର ଭୁଲ ସ୍ୱୀକାର କରିଛି, ହେଲା। ତ ଜଣେ ଗୋଟେ ଲୋକ ଏତେ ହଉଛି କାରନାମା ସେ କରିଛି ଆଉ ଏମିତି ମାନି ବି ଯାଉଛି, ତ ମତେ ତ ଲାଗୁନି। ଏ ଫାଷ୍ଟ ତ ହଉଛି, ହଁ, ଆପଣମାନଙ୍କୁ କହିଦଉଛି, ଫାର୍ଷ୍ଟ ହଉଛି ଯେତେବେଳେ ଏ କାରନାମା ହେଲା, ତ ଫାର୍ଷ୍ଟ ହଉଛି ତାଙ୍କ ସେ ଝିଅର ବାବା ମା, ତ ଚାଲନ୍, ସେ ତ ଆଜି ଉପରେ ପଳେଇଛନ୍ତି, ଯୋଉଠି ବି ଥାନ୍ତୁ ସେ ତ ନ୍ୟାୟ ପାଇଁ ମାନେ ଯୋଉ କୁହନ୍ତି ନା, ନ୍ୟାୟ ପାଇଁ ଭୁକା ଯୋଉଟା କୁହନ୍ତି, ତ ପକ୍କା ହଉଛି ସେ ଉପରୁ ରହିକି ଏଇ ଦୃଶ୍ୟ ଆଉ ତାଙ୍କ ପାଇଁ ପୁରା ଇଣ୍ଡିଆ, ଇଣ୍ଡିଆ ନୁହେଁ, ପୁରା ବାହାରେ କ୍ୟାଣ୍ଡେଲ ମାର୍ଚ୍ଚ ବି କରିଛନ୍ତି, ଆଉ ପକ୍କା ନ୍ୟାୟ ମିଳିବ ହିଁ ମିଳିବ। ତ ସେୟା ମୁଁ କହୁଛି, ସେଇଦିନ ତାଙ୍କୁ ଯୋଉ ସେ ତାଙ୍କ ଲାଷ୍ଟ ଯୋଉଦିନ ରାତି, ସେଇଦିନ ସେ 36 ଘଣ୍ଟା ଡ୍ୟୁଟି କରିଥିଲେ, ଯାହା ମୁଁ ଶୁଣିବା ପାଇଁ ମାନେ ଯୋଉ ନ୍ୟୁଜରୁ ହିଁ ଦେଖିଛି। ତ 36 ଘଣ୍ଟା ଡ୍ୟୁଟି ପରେ ସିଏ ହଉଛନ୍ତି, ସରି ମୁଁ ଯଦି ଭୁଲ କିଛି କହୁଛି, ଆପଣମାନେ ହଉଛି ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବେ, ଯୋଉମାନେ ବି ପୁରା ପ୍ରପର ଏଇ ଷ୍ଟୋରି ବିଷୟରେ ମାନେ କଣ କହିବି, ଏଇ ବିଷୟରେ ଜାଣିଛନ୍ତି। ତ 36 ଘଣ୍ଟା ଡ୍ୟୁଟି ପରେ ତ ସିଏ ହଉଛି ଲାଷ୍ଟ ରାତିରେ ଡିନର କରିଥିଲେ ତାଙ୍କ ସାଙ୍ଗମାନଙ୍କ ସହିତ। ତ ତାପରେ ହଉଛି ତାଙ୍କୁ ବହୁତ ଜୋର ନିଦ ଆସିଛି। ଲାଷ୍ଟ ସେ ଯାହା ତାଙ୍କ ଡକ୍ଟର ମାନଙ୍କର ଥାଏ ସବୁ କାମ କରିସାରିଲା ପରେ ସେ ଶୋଇବା ପାଇଁ ଯାଇଛନ୍ତି। ସେ ଜାଣିନଥିଲେ ସେଇଟା ତାଙ୍କ ପାଇଁ ଲାଷ୍ଟ ରାତି ଆଉ ଲାଷ୍ଟ ଦିନ ମଧ୍ୟ। ସେ ମାନେ ସେ ଭୟଙ୍କର ରାତି ତାଙ୍କ ମାନେ ସେଇ ଯୋଉ କୁହନ୍ତି ନା, ସେମାନେ ଯୋଉ କଣ କୁହନ୍ତି, ମୁଁ ୱାର୍ଡ ହିଁ ବାହାରୁନି। ସେ ମାନେ ତାଙ୍କ ପାଇଁ କାଳ ରାତି ଥିଲା, ତାଙ୍କ ପାଇଁ ସେଇଟା କାଳ ରାତି ଥିଲା। ଯୋଉ ସେ କହିଛନ୍ତି ନା ମୁଁ ଶୋଇବା ପାଇଁ ଯାଉଛି କିଛି ସମୟ, ସେ ଜାଣିନଥିଲେ ଯେ ମୋର ଏଇ ଶୋଇବା ବି ସାରା ଜୀବନ ପାଇଁ ଶୋଇବା। ତ ସେ ଶୋଇବା ପାଇଁ ଯାଇଥିଲେ। ତ ହଉଛି ମତେ ତ ଡାଉଟ, ଜଣେ ହଉଛି ସେ ସଞ୍ଜୟ ରୟ ବି ଯଦି ବି ଏକା କରିଛି ତା ସହିତ ରେପ୍, ତ ତାଙ୍କ ସହିତ ରେପ୍ ଯଦି ସେ ଏକା କରିଛନ୍ତି, ତ ସିଏ ଗୋଟେ ମେଡିକାଲ ଷ୍ଟୁଡେଣ୍ଟ, ଟ୍ରେନିଂ ଡକ୍ଟର, ସେ ଚିଲେଇଥିବେ କିମ୍ବା ହେଉଛି କିଛି ଫାଇଟ୍ କରିଥିବେ। ଗୋଟେ ଜଣେ ଆମକୁ ଧରିଦେଲେ ଆମେ ଚିଲଉଛୁ ଜୋରସେ। ତ ମେଡିକାଲ ଗୋଟେ ହୋଲ୍, ମାନେ ସେଇଠି ତ ହେଉଛି ଶୋଇ ନଥିବେ, ଯାହା ହେଲେ ବି ପେସେଣ୍ଟର ମାନେ ବହୁତ ଜଣ ଥିବେ। ମୁଁ ତ ସେଇଆ ହେଉଛି କଥା। ତ କେମିତି ହେଉଛି ସେ ଏକୁଟିଆ ଗୋଟେ ମାନେ 31 ବର୍ଷିଆ ଗୋଟେ ଝିଅକୁ ସେ ରେପ୍ କଲେ, ପ୍ଲସ୍ ମାନେ ଜାଣିଥିବେ ତଣ୍ଟି ଇଏ କରି ମାନେ ହାଡ଼ ଦୁଇଟା ଗୋଡ଼ର ସେ ଭାଙ୍ଗି ଦେଇଛନ୍ତି। କେମିତି କଣ ନାଇଁ, ମତେ ଲାଗୁଛି ତାଙ୍କ ଖାଇବାରେ କିଛି ନିଶା ଥିବ, ଯେହେତୁ ପୁରା ସିଏ ଶୋଇ ପଡ଼ିଛନ୍ତି। ତାପରେ ସେ ରେଷ୍ଟ କରିବା ପାଇଁ ଯାଇଛନ୍ତି। ତାପରେ ତ ରାତି 3ଟା କିମ୍ବା 2ଟାରେ ସେମାନେ ହେଉଛି, ସେମାନେ ମୁଁ କହିବି, ଏକା କେବେ କହିବିନି, କାହିଁକି ନା କହିବି ଆଗକୁ ଆଗକୁ, ଭିଡ଼ିଓ ଦେଖନ୍ତୁ। ତ ଯେତେ ପାରେ ଆପଣ ମୋ ଭିଡ଼ିଓଟାକୁ ସେୟାର କରିପାରିବେ, ନହେଲେ ଅଲଗା ଭିଡ଼ିଓ ବି କିଛି ସେୟାର କରିବେ ଅନ୍ୟମାନଙ୍କର, ମୁଁ କହୁନି, କିନ୍ତୁ ପୁରା ଏଇ କେସ୍ରେ ପୁରା ଦେଖିବେ। ତାପରେ ସେ କହିଛି ସେ ଝିଅଟା ସହିତ ତ ସମସ୍ତେ ମିଶିକି ରେପ୍ କରିଛନ୍ତି। କାହିଁକି ନା ମେଡିକାଲ ଯୋଉ କ'ଣ କୁହନ୍ତି, ମେଡିକାଲ ଇଏ, ହଁ, ପୋଷ୍ଟମର୍ଟମ ରିପୋର୍ଟରୁ ପୁରା ସତ ବାହାରି ଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ତ କେବେ ମିଛ କହିବାନି। ହଁ, ସେ ଝିଅଟା ସହିତ ଅଲରେଡି ତ ତାକୁ କେତେ ଜଣ ମିଶି, ଖାଲି ସେ ସଞ୍ଜୟ ରୟ ନୁହେଁ, ତାକୁ ବଞ୍ଚେଇବା ପାଇଁ ନା କ'ଣ, ସମସ୍ତଙ୍କୁ ବଞ୍ଚେଇବା ପାଇଁ ସେ ମିଶିଛି। ତ ଯାହା ବି ହଉ, ତ ସେଇ ସଞ୍ଜୟ ରୟ ଯାହା ଆମକୁ କ'ଣ ସିସି ଫୁଟେଜରୁ ବୁଝାଯାଉଛି କି ସିଏ ହିଁ ସେଇ ଝିଅକୁ ରେପ୍ କରିଛି ଆଉ ମାରିଦେଇଛି। ତ ଯାହା ବି ହଉ, ତାପରେ ତାଙ୍କ ସେ ଭୋର 5ଟାରେ ସେ ବାହାରିବାର ସେତିକି ଦେଖାଯାଇଛି। ତାପରେ ପୋଲିସ ମାନେ ଝିଅର ଡେଡ୍ ବଡି ସକାଳେ 7ଟାରେ ମିଳିଛି ହସ୍ପିଟାଲ ବାଲାଙ୍କୁ। ତାପରେ କ'ଣ ହେଇଛି, ସେମାନେ ଦେଖନ୍ତୁ 10ଟାରେ, 7ଟାରୁ କେତେ ଘଣ୍ଟା ହେଲାଣି ଆମର, 3 ଘଣ୍ଟା, 10ଟାରେ, 10ଟା ମୁଁ ତାଙ୍କ ମାଙ୍କର ମାନେ ଯୋଉ ବାବା ମାଙ୍କର ଯେତେବେଳେ ହେଉଛି ସେମାନେ ନ୍ୟୁଜ୍ ପାଖରେ ଯୋଉ କ'ଣ କୁହନ୍ତି, ନ୍ୟୁଜ୍ ଚ୍ୟାନେଲରେ ମୁଁ ଦେଖୁଥିଲି, ତାଙ୍କର ବୟାନଟା ଦଉଥିଲେ। ସେ 10ଟା ବେଳେ କଲ୍ ଯାଇଛି ଆଉ ଆପଣଙ୍କ ଝିଅ ସୁଇସାଇଡ୍ କରିନେଇଛି। ତ ତାଙ୍କ ବାବା ଫୋନ୍ ଉଠେଇଥିଲେ। ତ ସେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ମୋ ଝିଅ ସୁଇସାଇଡ୍ କରିଛି, ଏଇଟା ଗୋଟେ ଇମ୍ପସିବଲ୍ କଥା। କମେ ନା ତା ଆଗ ଦିନ ଖାଇ ପିଇ ସେ ଭଲସେ ଯାଇଛି ଘରୁ, ଆଉ ସୁଇସାଇଡ୍ ତ ଇମ୍ପସିବଲ୍। ତ ସେ ଫୋନ୍ କାଟି ଦେଇଛନ୍ତି, ଯିଏ ବି କଲ୍ କରିଛନ୍ତି ତାଙ୍କ ମେଡ଼ିକାଲ ଷ୍ଟାଫରୁ, ତ କହିକି ଏମିତି କାଟି ଦେଇଛନ୍ତି। ଫିର୍ ସେ ତାଙ୍କ ବାବା ଫୋନ୍ କରିଛନ୍ତି, ତ କ'ଣ ହେଇଛି କୁହନ୍ତୁ ଆପଣ। ତ ଯାହାହେଲେ ବି ତାଙ୍କ ବାବା ମା ଟିକେ ଏଜ୍ ଲୋକ, ତ ସେ ନର୍ମାଲ ସମସ୍ତେ ଡରିବେ ଏମିତି କଲ୍ ଆସିଲେ। ତ ଭଦ୍ରଲୋକ ଜଣେ। ତ ଆଜି କେମିତି ଲାଗୁଛି, ଯାହାର ଝିଅ ଯାଇଛି ସେ ହିଁ ଜାଣିଥିବେ କେମିତି ଲାଗୁଛି ତାଙ୍କୁ, କ'ଣ ବିତୁଥିବ। ତ କ'ଣ ହେଲା, ତାପରେ ସିଏ ହେଉଛି ଦୌଡ଼ିକି ତାଙ୍କ ପଡ଼ିଶା ଘର କାହାକୁ ନେଇକି ଯାଇଛନ୍ତି। ତ ଗଲା ବେଳକୁ ମେଡ଼ିକାଲ କଲେଜରେ ବହୁତ ଭିଡ଼, ଜାଣିଥିବେ ଗୋଟେ ଏତେ ବଡ଼ ଗୋଟେ କେସ୍ ହେଇଛି ତ ବହୁତ ଭିଡ଼। ସେଇ ଟାଇମରେ ପହଞ୍ଚିଛନ୍ତି ତ କେମିତି ଲାଗିଥିବ ଭାବନ୍ତୁ, ସେଇ ମା ବାପାଙ୍କୁ କେମିତି ଲାଗିଥିବ, ଯେମିତି ଲାଗିଥିବ ଛାତି ଫାଟିଗଲା ପରିକା। ତ ତାପରେ କ'ଣ ହେଇଛି, ତାଙ୍କୁ ଭିତରକୁ ଜମା ପାଇଁ ଯିବା ପାଇଁ ଦେଇନାହାନ୍ତି। କ'ଣ ପାଇଁ ଭିତରକୁ ଦେବେ? ଯିଏ ତ ମର୍ଡର କରିଛି ଆଉ ସବୁ ଯୋଉ ମିଶିଛନ୍ତି, ରୁମଟା କ୍ଲିନ୍ କରିବାର ଅଛି ନା, କ୍ଲିନ୍ ଜାଗାରେ ଭଙ୍ଗା ଭଙ୍ଗି ଯାହା ତ କହିବେ ଆଗକୁ ଆଗକୁ। ତ ସେ ରୁମଟା କ'ଣ କରିଛନ୍ତି ସେମାନେ, ହଁ, ତାଙ୍କ ମା ବାପାକୁ ଟୋଟାଲି ଯିବା ପାଇଁ ଦେଇଛନ୍ତି, ଦେଇନାହାନ୍ତି। କ'ଣ ପାଇଁ ଦେଇନା କୁହ, କ'ଣ ପାଇଁ ଦେଇନାହାନ୍ତି ବେଙ୍ଗଲୀ ସରକାର ସମସ୍ତେ କୁହନ୍ତୁ। ଏଇଠି ସମସ୍ତେ ପଲିଟିକାଲ କେସ୍ ବି ସବୁ ମିଶିକି ଅଛି ସମସ୍ତେ ହେଲା। ସେ ମାନେ ଆଉ କହି ମାନେ କ'ଣ କହିବି, ତ ନ୍ୟୁଜରେ ତ ବହୁତ ଜଣ ଦେଖୁଛନ୍ତି, ସମସ୍ତ ନାଁ ହିଁ ଆସୁଛି। ତ ସେ ହେଉଛି ତାଙ୍କୁ 3 ଘଣ୍ଟା, ଗୋଟେ ମାନେ ଛୁଆର ତାଙ୍କ ମା ବାବା 3 ଘଣ୍ଟା ତ ଛୁଆକୁ ଦେଖିବାର ତାର ଅଧିକାର ନାହିଁ, ଛୁଆକୁ ଦେଖିବାର ସେ ପୁରା ତା ମା ବାପା ଜନ୍ମ କଲା ହେଉଛି ଶିଶୁର ମା ବାବା, ତାଙ୍କୁ ଭିତରେ ଘଣ୍ଟେ ନୁହେଁ, 2 ଘଣ୍ଟା, 3 ଘଣ୍ଟା ସେମାନେ ସେମିତି ବାହାରେ ଛିଡ଼ା ହେଇକି ମେଡ଼ିକାଲ ଭିତରକୁ ଏଣ୍ଟ୍ରି କଲେ ନାହିଁ। କ'ଣ ପାଇଁ ନା ଯୋଉ ରୁମ୍ରେ ଏଇ ମାନେ ଭୟାନକ ରେପ୍ ମର୍ଡର ହେଇଥିଲା ନା, ସେଇ ରୁମ୍ରେ ଏମାନେ ଘଟଉଥିଲେ କାରନାମା। କ'ଣ କହିଲେ, ରୁମ୍ଟାକୁ ସବୁ ଛାଡ଼ି ଦେଇଥିବେ କି ନାହିଁ, ସେଇ ରୁମ୍ ଡକ୍ଟର ରୁମ୍ରୁ ଆଣିକି, ହଁ, ଯେତେବେଳେ ତାଙ୍କ ମା ବାବାଙ୍କୁ ଏଣ୍ଟ୍ରି ଦେଲେ 3 ଘଣ୍ଟା ପରେ ତାଙ୍କ ବାପା ଗଲେ, Seminar room. Actually ଏଇ ଘଟଣା ହେଇଛି ଡକ୍ଟରଙ୍କ ରୁମ୍ରେ, କିନ୍ତୁ ତାଙ୍କ ବଡିଟାକୁ ଆଣିକି ସେମିନାର ରୁମ୍ରେ ରଖିଛନ୍ତି, ଯେତିକି ଯାହା ଜଣାପଡୁଛି। କାହିଁକି ନା ତାଙ୍କର ସେ ଯୋଉ ଡକ୍ଟର ରୁମ୍, ସେଇଟା ପୁରା ଭଙ୍ଗା ହେଇଛି, ପୁରା ମାନେ ଭାଙ୍ଗିକି ସବୁ 3 ଘଣ୍ଟା ସେମାନେ ସେଇଆ ହିଁ କରୁଥିଲେ ନା, ସେଇ ରୁମ୍ଟା ମାନେ ସବୁତ ମିଟେଇବା ପାଇଁ ସେମାନେ ସେଇଆ ହିଁ କରୁଥିଲେ। ତ ତାପରେ ଯେତେବେଳେ ତାଙ୍କ ବାପା ଦେଖିଛନ୍ତି, ଜନ୍ମ କରା ବାପା ଆଉ ଡକ୍ଟର ପଢେଇଛନ୍ତି, ମାନେ ବହୁତ ତାଙ୍କ ଝିଅ ବହୁତ ଟ୍ୟାଲେଣ୍ଟେଡ ଥିବେ, ନିଶ୍ଚୟ ନିଶ୍ଚୟ ଟ୍ୟାଲେଣ୍ଟେଡ ଥିବେ ହିଁ ଥିବେ, ନହେଲେ ଡକ୍ଟର ପଢିବା ତ ମାନେ ମାମୁଲି କଥା ନୁହେଁ। ଯେତେବେଳେ ଦେଖିଛନ୍ତି ସେମିନାର ହଲରେ ତାଙ୍କୁ ରଖାହେଇଛି, ମାନେ କ'ଣ କହିବି, ପୁରା ନେକେଡ ବଡି, ଦେହର ଗୋଟେ ବି କପଡ଼ା ନାହିଁ, ଆଉ ପ୍ରାଇଭେଟ ପାର୍ଟରୁ ପୁରା ବ୍ଲିଡ଼ିଂ ବାହାରୁଛି। ଆଉ ଏଇ ଆଖି ଦୁଇଟା ଚଷମା ପଶିକି ପୁରା ବ୍ଲିଡ଼ିଂ ହେଉଛି, ଆଉ ଆମର ଏଇଟା ଭାଙ୍ଗି ଦେଇଛନ୍ତି, ଆଉ ଜଙ୍ଘ ଦୁଇଟା ରାଇଟ୍ ସାଇଡ୍ରେ। ମାନେ ଭାବନ୍ତୁ କେମିତି ଲାଗିଥିବ ସେଇ ବାପଙ୍କୁ, କେମିତି ଲାଗିଥିବ ଯେ ମୋ ଝିଅକୁ ଆଜି ଏମିତି ଅବସ୍ଥାରେ ମୁଁ ଦେଖୁଛି। କୁହନ୍ତୁ କେମିତି ଲାଗିଥିବ? ମାନେ ଗୋଟେ ବାପ ଯିଏ ଛୋଟବେଳୁ ଖୁଆଇ ପିଆଇ ବଢେଇକି ଏତେ ବଡ଼ କରିଛନ୍ତି, ତ ତାପରେ ହେଉଛି ତାଙ୍କ ବାବା ସେମିତି ମାନେ ସେଇ ଦୃଶ୍ୟ ଦେଖିକି ପୁରା ସେନ୍ସଲେସ୍ ଅବସ୍ଥା ପୁରା ହେଇଯାଇଥିଲେ, ଯେତିକି ଯାହା ଶୁଣିଛି। ତ ତାପରେ ଏଇ କେସ୍ଟାକୁ ସେମାନେ ସୁଇସାଇଡ୍ କହିକି ଦବେଇବା ପାଇଁ ତ ଚେଷ୍ଟା କରିଥିଲେ, ଛାଡ଼ନ୍ତୁ ଯାହା ବି, ସୁଇସାଇଡ୍ କହିକି ଦବେଇବା ପାଇଁ ପୁରା ଚେଷ୍ଟା କରିଥିଲେ। କିଛି ଦିନ ଗଲା, 2-3 ଦିନରୁ ମାନେ 14 ଅଗଷ୍ଟ, 14 ଅଗଷ୍ଟରୁ ପୁରା ଏଇ କେସ୍ଟା ପୁରା ଭାଇରାଲ ହେଇଗଲା ୱେଷ୍ଟ ବେଙ୍ଗଲର। ଯେତେବେଳେ ପୁରା ଭାଇରାଲ ହେଲା, ସମସ୍ତଙ୍କ ଫୋନ ମୋବାଇଲରୁ ଦେଖିବା ପାଇଁ ମିଳିଲା, ଟିଭି। ତାପରେ ଯୋଉମାନେ ଇଏ ଥିଲେ ସବୁ ଡରିଗଲେ। ତ ଆଉ କ'ଣ ହେଇଛି ତାପରେ, ତାଙ୍କର ଯୋଉ କଲେଜର ପ୍ରିନ୍ସିପାଲ ସାର୍, ଓହୋ ପ୍ରିନ୍ସିପାଲ ସାର୍, ତ ଆପଣ କ'ଣ କରିଛନ୍ତି ଶୁଣନ୍ତୁ ଆପଣଙ୍କ କଥା। ପ୍ରିନ୍ସିପାଲ ସାର୍ କ'ଣ କରିଛନ୍ତି, ସେଇ ମାନେ କଲେଜରୁ ଗୋଟେ ପ୍ରିନ୍ସିପାଲ ସାର୍ଙ୍କୁ କେବେ ବି ହେଉଛି ଆମେ ସେଇ ଟାଇମରେ ଦେଖିନଥିଲୁ ଗୋଟେ ନ୍ୟୁଜ୍ ରିପୋର୍ଟର ସାମ୍ନାରେ। କ'ଣ ପାଇଁ ନା ସିଏ ତ ଅଲରେଡି ହେଉଛି ସେ କଲେଜରୁ ମାନେ କ'ଣ କୁହନ୍ତି, ରିଜାଇନ୍ ଦେଇକି ଆଉ ଗୋଟେ କଲେଜରେ ପଳେଇଥିଲେ। ତାଙ୍କୁ ତ ହେଉଛି ମତେ ତ ପୁରା ସିଓର ଅଛି, ପୁରା ମାନେ ଏଇ କେସ୍ ପୁରା ହାତରେ ପୁରାଠୁ ପୁରା ସନ୍ଦୀପ ଘୋଷ, ସନ୍ଦୀପ ଘୋଷ ଯିଏକି ହେଉଛି ସେଇ କଲେଜର ପ୍ରିନ୍ସିପାଲ ସାର୍ ଥିଲେ। ତ ଦେଖନ୍ତୁ, ସେଇ କଲେଜରେ ଗୋଟେ ଏତେ ବଡ଼ କେସ୍ ହେଇଛି, ଦିନେ ବି ମୁଁ ତାଙ୍କୁ ଦେଖିନି କେବେ ବି ମାନେ ମିଡିଆ ସାମ୍ନାରେ ଆସିବା ପାଇଁ। ତ ଯେତେବେଳେ ପୁରା ହାଇଲାଇଟ୍ ହେଇଗଲା କେସ୍ଟା, ସେ ଭାବିଲେ ଆଉ ମାନେ ଆଉ ତ ସେଇ କଲେଜକୁ ରିଜାଇନ୍ ଦେଇକି ସେଇଠି କେତେ 4 କିଲୋମିଟର ଏମିତି କେତେ ଶୁଣିବା ପାଇଁ ମିଳୁଛି, ତ ସିଏ ପୁଣି ପ୍ରିନ୍ସିପାଲ ହେଇଗଲେ। ମାନେ କ'ଣ ଭାବନ୍ତୁ ୟାର, ମାନେ ଗୋଟେ ଝିଅର ଜୀବନ ହେଉଛି ଖେଳ ଘର ହେଲା। ତାପରେ ଆପଣମାନେ ହେଉଛି ଶୁଣିଥିବେ, ତାଙ୍କର ହେଉଛି ପୋଷ୍ଟମର୍ଟମ ରିପୋର୍ଟରେ ଜାଣିଥିବେ, ଗୋଟେ ମାନେ ଲୋକର ଜାଣିଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ହେଉଛି ଏଇ 3-4 ଜଣ ମିଶିକି ରେପ୍ କରିଛନ୍ତି। ତାପରେ ଏଇ 14 ଅଗଷ୍ଟରୁ ଏଇଟା ପୁରା ହାଇଲାଇଟ୍ ହେଇଗଲା। ତାପରେ ହାଇଲାଇଟ୍ ହେଲା ପରେ ସମସ୍ତେ ନିଜ ନିଜ ଫୋନ୍, ନିଜ ନିଜ ଇଏ, ତ ସମସ୍ତେ ହେଉଛି ଦେଖିବା ପାଇଁ ଇଚ୍ଛା କଲେ ଏଇ କେସ୍, ନହେଲେ ତ ପୁରା ଦବି ହିଁ ଯାଇଥିଲା, ନହେଲେ ଆଜି ଏତେ ବଡ଼ କେସ୍ ହେଇନଥିଲା। ପ୍ଲିଜ୍ ଟିକେ ଶୁଣନ୍ତୁ, ମାନେ କୋଲକାତାର ଆମର ଯିଏ ଅଛନ୍ତି ସିଏମ୍, ଆପଣ ଯଦି ସିଏମ୍ ଅଛନ୍ତି ସମସ୍ତଙ୍କ ଦୁଃଖ ବୁଝିବା ପାଇଁ, ତ ପ୍ଲିଜ୍ ଏଇଟା ବି ଗୋଟେ ମା ବାପାଙ୍କର ଦୁଃଖଟା ବୁଝନ୍ତୁ, ଜଲ୍ଦି ସେ ଜଲ୍ଦି ତାଙ୍କୁ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। କାହିଁକି ହେଉଛି ଆଜି ସିନା ଆପଣ ଗୋଟେ ଏଇ କେସ୍କୁ ଦବାଇବା ପାଇଁ ଚେଷ୍ଟା କରିବେ, କାଲି ଆଉ ଗୋଟେ ଏମିତି କେସ୍ ହବ, ହଉଛି ବି, ଆଉ କିଏ ଡରୁ ବି ନାହାନ୍ତି। ଆଉ ଗୋଟେ କଥା, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର କରାଗଲା କ'ଣ ନା ଆପଣ ତାଙ୍କୁ ମାନେ ଆମ ୱେଷ୍ଟ ବେଙ୍ଗଲର ସରକାର ଯିଏ ତାଙ୍କୁ 10 ଲକ୍ଷ ଦେବେ। କ'ଣ ଗୋଟେ ଝିଅର ଜୀବନ 10 ଲକ୍ଷ ଟଙ୍କା? ସେ ଆଜି ମା ବାପା ତାଙ୍କୁ କେତେ, ତାଙ୍କଠୁ ତ ଆହୁରି ବେଶୀ ଖର୍ଚ୍ଚ କରିଥିବେ, ମାନେ ତାଙ୍କ ପଛରେ ଛୋଟରୁ ଆରମ୍ଭ କରି କୋଟିଏ ଟଙ୍କା ଖର୍ଚ୍ଚ କରିଥିବେ। ଆପଣ 10 ଲକ୍ଷ ଟଙ୍କାରେ ତାଙ୍କ ମୁହଁ ବନ୍ଦ କରିଦେବେ ଚାହୁଁଛନ୍ତି? କେବେ ବି ନୁହେଁ ବେଙ୍ଗଲ ସରକାର, ଆଉ କେବେ ବି ନୁହେଁ।
ଜଲ୍ଦି ସେ ଜଲ୍ଦି ତାଙ୍କୁ ନ୍ୟାୟ ଦିଅନ୍ତୁ। ଆଉ ଜଲ୍ଦି ସେ ଜଲ୍ଦି ଆପଣ ଯିଏ ଯିଏ ବି ଅଛନ୍ତି, ପ୍ଲିଜ୍ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ଷ୍ଟୋରିରେ ରଖନ୍ତୁ, ଫେସବୁକ୍ ଯେଉଁଥିରେ ବି ହଉ, ହ୍ୱାଟ୍ସଆପ୍। ଆଉ ଏ କେସ୍ରେ ଯେମିତି ନା ଯେମିତି ନ୍ୟାୟ ଦରକାର। ତ ଡକ୍ଟରମାନେ ଅଛନ୍ତି ଆମର ହେଉଛି ଚିକିତ୍ସା କରିବା ପାଇଁ, ତାଙ୍କୁ ବୋଧେ ଲାଗୁଛି ତାଙ୍କୁ ହେଉଛି ମାନେ ଦରକାର ବଡ଼ିଗାର୍ଡ। ସେମାନେ କ'ଣ ଦେବେ ଆମର ହେଉଛି? ଏମିତି ଯଦି ଗୋଟେ ଗୋଟେ କେସ୍ ହବ ତ ହେଉଛି ମୁଁ ଆଉ ବେଶୀ କିଛି କହିବା ପାଇଁ